ଆଜ୍ଞା, ଆମେ ଜଗଡ଼ା ଘିଚି ଯାଇଥିନୁ। ଘରେ ମୋର ଛୋଟିଆ ଛୁଆଟେ ଧରିକି ବୋହୂ ରହିଥିଲା, ଆଉ କୁଆଡ଼େ ଗାଧୁଥିଲା, ନାତିନଟା ଘରେ ଶୋଇଥିଲା। ଆମେ ଘରେ ନାଇଥିନୁ। ତାପରେ ଏତିକି ଏଇ ଦୁର୍ଘଟଣା ହୋଇଛେ, ଆମର ସବୁ ଖିସ୍ତି ବାଟ ହେଇକିରି ଛାତ ଟେକି ଦେଇଛେ। ଘରେ ଆମେ ନଥିନୁ। ହଁ, ଚାଳ ଧସକି ଯାଇଛେ। ବଲଦ ହଲଟେ ବନ୍ଧା ହେଇଥିଲେ, ଗଁ ଗଁ ରଡ଼ି ଯାଉଥିନୁ। ଘରେ ଆମେ କେହି ନାଇଥିନୁ। ଆମେ ଏଇ ଘଟଣା ହେଇଛେ, ମରି ଯାଇଛିନୁ, ଅଧା ଅଧା ବଞ୍ଚିଛିନୁ ଆଜ୍ଞା। ହଁ, ମେଡ଼ିକାଲ ନେଇଛିନୁ ତାହାଙ୍କୁ।
କାଇଁ ଯେହେତୁ ରବିବାର ଛୁଆମାନେ ପାଠ ପଢ଼େ ଯେ ଘରେ ଥିଲେ, କେମିତି କାଁ ତାଙ୍କର
ଛୁଆମାନେ ଆମର ଛୋଟିଆ ଛୁଆ ନାଇଁ ଆଜ୍ଞା, ମୋ ନାତିନୀଟେ ଛୋଟିଆଟେ, ମୋ ନାତିନୀଟେ ବୋହୂ ଧରିକି ଥିଲା ଘରେ। ନାତିନୀଟା ଶୋଇଥିଲା ହେଦି ହେନେ, ବୋହୂ ବାରିଆଡ଼େ ଗାଧୁଥିଲା। ବୋହୂ ଗାଧିକି ଆଇଲା ବେଳକୁ ପୁଅଟା ରାଇସିମିରୁ କାମ କରିକି ହେଟାନ ପୁଅଟା ଆଉଥିଲା।
ଏଠି ଘରେ କିଛି ନାହିଁ, ସବୁ ଭାଙ୍ଗି
ସବୁ ଭାଙ୍ଗି ଯାଇଛେ, ଗଡ଼ରେଜ, କୁଲର। ମୋର ବୋହୂ ପରୁ ବାହା କରିଥିଲି ପୁଅକୁ, ମୋ ନାତିନୀଟେ ହେଇଥିଲା।
ଘର ବସିଲି, ଖାଇବା ଲାଗି କିଛି ନାହିଁ।
ଘର ଭୁଷୁଡ଼ି ଯାଇଛେ। ଖାଇବା ଲାଗି କିଛି ନାହିଁ। ଆମେ ଜଗଡ଼ା ଘିଚିକି ଘିଡ଼ି ଆଜ୍ଞା ଆଇଛୁ, ଖାଇବା ଲାଗି କିଛି ନାହିଁ।
ଏମିତି ଆଗରୁ କେବେ ନା ହେଇଥିଲା?
ଆଗରୁ କେବେ ଏମିତି ଆଜ୍ଞା ନାଇଁ ହେଇଥିଲା। ଆମେ ବୁଢ଼ୀ ହେଲି, ମୁଇଁ ଜାଣି ନାଇଥିଲି।
ଯେନ୍ ଭଡ଼ା ହେଇଥିଲା ସେ ଲୋକ, ତାର ନାଁ କାଇଁଟା, କେତେ ଦିନ ହେଲା ଭଡ଼ା ହେଇଥିଲା?
ସେ ମାଗି ସାହୁ ବହୁତ ବର୍ଷ ହେଲାନ ସେ ଘର କରିକି ରହିଥିଲା ଯେ କି ଏବେ ଏଇ ଘଟଣାଟା ଏବେ ହେଇছে, ଆଗ ହୋଇନଥିଲା।
ଇନକୁ ଯେନ୍ ବାଣ ଯିବା ଆଇବା ହଉଥିଲା, ଆପଣ ଦେଖୁଥିଲେ, ଜାଣୁଥିଲେ?
ନାଇଁ, ହାକ ନାଇଁ ଜାଣିଥିନୁ ହାକ ଆଜ୍ଞା ଆମେ। ହଁ, ସେଟା ଜାଣି ନାଇଥିନୁ। ସେ ରାତି ନଉଥିଲା କି ଆଣୁଥିଲା ଆଜ୍ଞା, ଆମେ ସେଟା ଜାଣିନଥିନୁ। ହଁ।
ଘର ଦ୍ୱାର ବୋଲେ ମୁଁ ଆମ ଜୁଡ଼ ଘିଚି ଯାଇଥିଲି, ଜୁଡ଼ ଘିଚିକି ଜଷ୍ଟ ଘରେ ପହଞ୍ଚିଛି। ଖାଇବାର୍ ଲାଗି ମୁଁ ଗୋଟେ କ'ଣ ପୁଡ଼େଇବାର୍ ଲାଗି ଯାଉଥିଲି ତ ସେମିତି ଆବାଜ ଚଡ଼ା କଲା, ଚଡ଼ା କଲା, ଟିକେ ଗଲା ଏମିତି, ଆଉ ଗୋଟେ ଟିକେ ହେଲା, ଆଉ ଗୋଟେ ତିନିଥର ବୋଇଲା ବେଳକୁ ତ ପୁରା ଭୟଙ୍କର ହେଲା। ଘର ଦ୍ୱାର ସବୁ ଗୋଟେ କୁହୁଳାମୟ ହେଇକି ସବୁ ପୁରା ଧୂଆଁମୟ ହେଇକି ପୁରା ଘର ଆମର ଅଧା ଟେକି ଦେଇଛି, ଆଗ କୁଲର୍ ଫ୍ରିଜ୍ ଆଗ ସବୁ ନଷ୍ଟ ହେଇଗଲା। ଆଉ ତାଙ୍କ ଘର ତ ହାଡ଼ ପୁରା ଉଡ଼ିଯାଇଛି ପୁରା ତାଙ୍କର। ଆଉ ଦୁଇ ତିନି ଜଣ ରାପି ନେଲା ପବନ ଘାତରେ, ସାଡ଼େ ମରିଗଲେ ଦୁଇ ଜଣ କେତେ।
କେମିତି କାଁ ଅଛି ଅବସ୍ଥା, କେମିତି ଦେଖିଲେ ଆପଣ?
ହଁ, ଘଟଣା ତ ଆମ ଘର ଦ୍ୱାର ଅନ୍ଧାର ହେଇଗଲା, ପଛେ ଯାଇ ସିନା ପଦାକୁ ବାହାରିନୁ, ଧୂଆଁମୟ ହେଇଗଲା ସବୁ ଆବାଜ।
କେମିତି ଉଦ୍ଧାର କରାହେଲା ଲୋକଙ୍କୁ ନେଇକି ମେଡ଼ିକାଲ ଦିଆହେଲା?
ହଁ, ସେଟା ବୋହି ନେଲେ ଘର ସାଙ୍ଗେ ସାଙ୍ଗେ ମାରିକି ଟେକି ନେଲେ, ଭୈରବ ମନ୍ଦିର ବାଟୁ ବୋହି ନେଲେ, ଯିଏ ଯେମିତି ଟେକି ଟୁକା ନେଲେ। ନାଇଁ ଜାଣି ଆଜ୍ଞା ଆମେ କେହି ଏମିତି ଭିତରେ କାମ କରୁଛନ୍ ବୋଲି। ବାଣ କେବେ ଆଇଲା, କେବେ ବିଜନେସ୍ କରୁଥିଲା, କେବେ କାଣା ଆମେ ହାକ ଜାଣିନୁ।
ଯାହା ଶୁଣିବାକୁ ମିଳୁଛି ରାତିରେ ଗାଡ଼ି ଆସେ, ରାତିରେ ଯିବା ଆଇବା କରୁଥିଲେ,
ହଁ, ରାତି, ହଁ, ରାତି ଯିବା ଆସିବା କରୁଛେ। ହଁ, ଯଦି ମାରିଲା ନାଇଁ ଆଜ୍ଞା, ଗାଡ଼ି ଆସେ ଅନେକ ଆମ ତାଙ୍କ ସିଲଭର ଫ୍ୟାକ୍ଟ୍ରି, କଂସା ବାସନ, ଷ୍ଟିଲ୍ ସବୁ ଫେରିବାଲା ମାନେ ଆସନ୍ତ, ସବୁ ପ୍ଲାଷ୍ଟିକ୍ ଜିନିଷ ଆଣୁଥାନ୍ତ, ଟ୍ରିପ୍ ଟ୍ରିପ୍ ସବୁ ଆସେ।
ଆପଣମାନେ ଦେଖୁଥିଲେ, ଜାଣିପାରୁଥିଲେ କି
ଆଉ ସେ କାଣା ହେଉଛି ଭିତରେ, କାଣା ଆଣିକି ରଖୁଛନ୍ତି କାଣା ଡିମାଣ୍ଡ ଥିଲା ଆଣିଥିଲେ କି ବାଣ ତ ବହୁତ ଗୁଡ଼େ ପ୍ରାୟ ଗଦା ହେଇଛି
ଏଠି କ୍ଷୟକ୍ଷତି ହେଲା? ଆପଣମାନେ ଗରିବ ଲୋକ, କେମିତି କାଁ ଦେଖୁଛନ୍ତି, କେମିତି ସାହାଯ୍ୟ?
ଆଜ୍ଞା। ଆପଣ ଦେଖିବ କେମିତି କାଣା ଆମ ଘର ଦ୍ୱାର ତ ସବୁ ଭୁଷୁଡ଼ି ପଡ଼ିଛି ହେରାକ ଆଜ୍ଞା, ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଆଉ ମାଟି କାନ୍ଥ ଯାକ ସବୁ ଧସି ଯାଇଛି। ଆଉ କୌଣସି ସାହାଯ୍ୟ ଟିକେ କରିବେ ଆଜ୍ଞା, ସରକାର ସାହାଯ୍ୟ ଟିକେ କରିବ ବୋଲେ ହେବ ନା। ଆମେ ଘର ଖାଇ ନାଇଁ ପିଇନେ ଭୋକରେ ଏମିତି ରହିଛୁ ଆଜ୍ଞା। ଆଉ ଇନ୍ଦିରା ଆବାସ ଟିକେ ଟିକେ ପାଇଥିଲୁ, ସେୟାକୁ ବି ଟେକି ଦେଇକି ସବୁ ଅବଦଳିଆ କରିଦେଇଛି, ସବୁ କବାଟ ଫବାଟ ବ୍ୟାଣ୍ଡ କରିଦେଇଛି ଆଜ୍ଞା।
ଆମର 11:30ରେ ଆମକୁ ଖବର ମିଳିଥିଲା ଯେ ଏଇଠି ଗୋଟେ ବିସ୍ଫୋରଣ ହେଇଛି। ଆସିଲା ପରେ ଯାହା ଜଣାପଡ଼ିଛି ଏପର୍ଯ୍ୟନ୍ତ ଏଇଠି ଇଲିଗାଲ ବାଣର ବେପାର ହେଉଥିଲା, ନହେଲେ ଏଇଟା ଗୋଦାମ ବି ହେଇପାରେ। ଏଇଟା ଆସର୍ଟେନ୍ ହେଇପାରିନି ଏବେ ପର୍ଯ୍ୟନ୍ତ, କାହିଁକି ଏଇଟା ମଲବା ହେଇଯାଇଛି। ଆଉ ଆମର ଚେଷ୍ଟା ଚାଲିଛି, ଯଦି କୌଣସି ବି ଲୋକ ଜୀବନଜନ୍ତୁ ଅଛି ଏ ମଲବା ଭିତରେ, ଆମେ ତାକୁ ରେସ୍କ୍ୟୁ କରିବା ମିନ୍ସ ଫାର୍ଷ୍ଟ। ତା ପାଇଁ ଡଗ୍ ସ୍କ୍ୱାଡ୍, BDDS ଆଉ DFSL ବି ଆସିଯାଇଛନ୍ତି। ଆଉ ତା ଛଡ଼ା ଆମର ଯିଏ ଅଛନ୍ତି, ଯାହାର ମାଲିକାନା ଥିଲା ଏଇଠି, ଆମେ ତାଙ୍କୁ ଖୋଜିବାର ଚେଷ୍ଟା ଚଳାଇଛନ୍ତି ଏବେ।
ସାର୍, କେତେ ଜଣ ବର୍ତ୍ତମାନ ଡେଥ୍ ହେଇଛନ୍ତି, କେତେ ଇଞ୍ଜୁରି?
ଆମ ସୂଚନା ଅନୁସାରେ ଗୋଟେ ଡେଥ୍ ହେଇଛନ୍ତି, ଏଇଠି ସ୍ପଟ୍ରେ ହେଇଛନ୍ତି। ଆଉ ତା ଛଡ଼ା 7 ଲୋକ, 7ଟା ଲୋକ ହସ୍ପିଟାଲ ରେଫର ହେଇଛନ୍ତି। କିନ୍ତୁ ଆମର ମେନ୍ ପ୍ରାୟୋରିଟି ଏବେ ରହୁଛି କି ଏଇଠି ଯଦି କିଏ ଅଛନ୍ତି ଜୀବନ ନହେଲେ ମୃତ ଏଇଠି ମଲବା ଭିତରେ, ତାଙ୍କୁ ରେସ୍କ୍ୟୁ କରିବାର ଚେଷ୍ଟା ଚାଲିଛି।
ବାଣ ଏଟା ମହଜୁଦ ଥିଲା ନା ତିଆରି ହୋଇଥିଲା?
ଏଇଟା ମୁଁ କହିପାରିବି ଆପଣଙ୍କୁ, ଏଇଟା ଇନଭେଷ୍ଟିଗେସନରେ ଏକା ଜଣାପଡ଼ିବ। କିନ୍ତୁ ଆମର ଫାର୍ଷ୍ଟ ଏବେ ପ୍ରାୟୋରିଟି ରହୁଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବାଟା।